ହାଇ ସାଙ୍ଗମାନେ, ଆଜି ଆମର ମନ ବହୁତ ଦୁଃଖ ଅଛି। କ'ଣ ପାଇଁ ଆମ ମନ ବୋଲି ନୁହେଁ, ସାରା ଓଡ଼ିଶାବାସୀଙ୍କ ମନରେ ବି ବହୁତ ଦୁଃଖ ଅଛି। କାରଣ ଆପଣମାନେ ଜାଣିଛନ୍ତି, ସମ୍ପୂର୍ଣ୍ଣ ଭାବେ ଭଲ ଭାବେ ଜାଣିଛନ୍ତି କାହିଁକି ଦୁଃଖ। କାହିଁକିନା ଗତ ଶୁକ୍ରବାର ସନ୍ଧ୍ୟାବେଳେ ଯେଉଁ ଘଟଣା ଘଟିଗଲା ସାରା ଭାରତବର୍ଷରେ, କ'ଣ ଦେଶ ବାହାରେ ମଧ୍ୟ ସେଇ ଘଟଣାକୁ ନେଇ ଚର୍ଚ୍ଚା ଚାଲିଛି। ଏତେ ବଡ଼ ଦୁର୍ଘଟଣା ଘଟିଗଲା, ଯାହାଫଳରେ ସରକାରୀ ହିସାବରେ 288 ଜଣ ମୃତ୍ୟୁବରଣ କରିଛନ୍ତି ବୋଲି ରିପୋର୍ଟ ଆସିଛି। କିନ୍ତୁ ସାଧାରଣ ଲୋକଙ୍କ କହିବା ଅନୁସାରେ, ଯେଉଁ ସେଠାରେ ଯେଉଁମାନେ ପ୍ରଥମେ ଉଦ୍ଧାର କାର୍ଯ୍ୟ କରିଥିଲେ, ସେଇ ଲୋକାଲ ଲୋକଙ୍କ କହିବା ଅନୁସାରେ ମୃତ୍ୟୁ ସଂଖ୍ୟାକୁ ଲୁଚା ଯାଉଛି। ଆଉ ସେଇ ମୃତ୍ୟୁ ସଂଖ୍ୟା ଲୁଚେଇବାଟା ହେଲା ସରକାରଙ୍କର ଗୋଟେ ମାନେ କ'ଣ କହିପାରିବେ, ସେଇଟା ବେଶୀ କଷ୍ଟ ଦେଉଛି। ଆଉ ଆମେ ତ ଜାଣିଛନ୍ତି ଆମ ସିଷ୍ଟମ୍ ତ ସେଇଆ ଯେ ଯାହା ବି ଘଟଣା ଘଟିଲେ ସବୁ ଜାଗାରେ ରାଜନୀତି ହିଁ ପଶେ। ଆଉ ମୃତ୍ୟୁକୁ ନେଇକରି ଯଦି ରାଜନୀତି କରିବେ ତ ତା'ଠାରୁ ଲଜ୍ଜାକର ଘଟଣା ଆଉ କିଛି ଦୁନିଆରେ ନାହିଁ। ଆଉ ସବୁଠାରୁ ବେଶୀ କଷ୍ଟ ଲାଗୁଛି ସାଙ୍ଗମାନେ, ସେ ଜଣେ ବୁଢ଼ା ମଉସା ତାଙ୍କ ପୁଅକୁ ସେ ଖୋଜୁଛନ୍ତି ଶବଗୃହ ଭିତରେ। ଆପଣମାନେ ବି ଭାଇରାଲ ଭିଡ଼ିଓରେ ଆପଣମାନେ ବି ଦେଖିଥିବେ ସେ ଭିଡ଼ିଓଟି। ସେଇ ଘଟଣାଟି ବହୁତ ହୃଦୟ ବିଦାରକ। ଆଉ ଏମିତି ହେଇକି ମାନେ ଏତେ ମନ କଷ୍ଟ ଲାଗିଲା, କିଛି ଶବ୍ଦ ହିଁ ନାହିଁ ସେ ଘଟଣା ଉପରେ ଆମର କିଛି କହିବା ପାଇଁ। ଆଉ ସେଇଥିପାଇଁ କାଲିର ଭ୍ଲଗ୍ ବି ଆମେ କିଛି କରିପାରିଲୁନୁ, କାହିଁକିନା କାଲି ଏତେ ମନ କଷ୍ଟ ଥିଲା, ଯେଉଁଥିପାଇଁ କି ଆମେ ଚାହିଁଲୁନୁ ଯେ ଏଇ ସମୟରେ ଆପଣମାନଙ୍କ ସହିତ କିଛି ମାନେ କ'ଣ କିଛି ମାନେ ଶବ୍ଦ ଆମ ପାଟିରୁ ବାହାରିଲାନି। ଆମେ ବହୁତ ମାନେ ନିରାଶ ହେଇକି ଥିଲୁ। ଆଉ ଆଜି ସବୁ ସ୍ଥିତି ଧୀରେ ଧୀରେ ସୁଧୁରିଲା ପରେ ଆଜି ବର୍ତ୍ତମାନ ଆମେ ପୁଣି ଷ୍ଟାର୍ଟ କରୁଛୁ। ଆଉ ଦେଖୁଛୁ ବି ଧୀରେ ଧୀରେ ସ୍ଥିତି ସୁଧୁରିବାରେ ଲାଗିଛି। ଏବଂ ରେଳମନ୍ତ୍ରୀଙ୍କ କହିବା ମୁତାବକ ଆସନ୍ତା ବୁଧବାର ସୁଦ୍ଧା ଆମର ଯେଉଁ ଲାଇନ୍ ଉପରେ ଆକ୍ସିଡେଣ୍ଟ ହେଇଯାଇଛି ସ୍ୱାଭାବିକ ହେଇଯିବ। ଆଉ ମୃତକଙ୍କ ପରିବାରକୁ ମେଡ଼ିକାଲରେ ମଧ୍ୟ ତାଙ୍କୁ ସହାୟତା ରାଶି ଘୋଷଣା କରାଯାଇଗଲାଣି କିଛି ଜାଗାରେ। ଆଉ ଯେଉଁମାନେ କିଛି ସାମାନ୍ୟ ଆହତ ହୋଇଥିଲେ ସେମାନଙ୍କୁ ମଧ୍ୟ ମେଡ଼ିକାଲରେ, ମୁଁ ଦେଖୁଥିଲି ସେଇ ରିପୋର୍ଟ ଅନୁସାରେ ସେଠି ମେଡ଼ିକାଲରେ ତାଙ୍କର ସେଇ ମେଡ଼ିକାଲରେ ତାଙ୍କୁ 50,000 ଟଙ୍କା ଯାହା ସାହାଯ୍ୟ ସାମାନ୍ୟ ଆହତ ବ୍ୟକ୍ତିଙ୍କୁ ଦିଆଯାଉଥିଲା ସକାଳେ ଆଜି। ଆଉ ଏମିତି ଭାବରେ ଧୀରେ ଧୀରେ ସ୍ଥିତି ସୁଧୁରିଲାଣି। ଆଉ କ'ଣ କହିବି, ଏଇଭଳି ସିଚୁଏସନ୍ ଭଗବାନ କାହାର ବି ଏମିତି ନ ଆସୁ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ଆଜି ଦେବସ୍ନାନ ପୂର୍ଣ୍ଣିମା, ଆପଣମାନଙ୍କ ସମସ୍ତଙ୍କୁ ଏ ଦେବସ୍ନାନ ପୂର୍ଣ୍ଣିମାର ଅଭିନନ୍ଦନ। ଆଉ ଭଗବାନ ଜଗନ୍ନାଥ ପ୍ରଭୁ କାଳିଆ ଠାକୁର ଆପଣ ସମସ୍ତଙ୍କୁ ସୁଖ ସମୃଦ୍ଧିରେ ଭରି ଦିଅନ୍ତୁ, ଆପଣଙ୍କ ଜୀବନକୁ ସବୁ ବିପଦ ଆପଦରୁ ରକ୍ଷା କରନ୍ତୁ, ଏତିକି ହିଁ କହିବି। ଆଉ କିଛି କହିବାକୁ ମୋର ଶବ୍ଦ ହିଁ ନାହିଁ। ଆଉ ଦେବସ୍ନାନ ପୂର୍ଣ୍ଣିମାରେ ଆପଣଙ୍କୁ ଆଉ ଥରେ ମଧ୍ୟ ଆମ ସିନାନୀ ଭ୍ଲଗ୍ ତରଫରୁ ଆପଣଙ୍କୁ ଆଉ କରୁଛି, ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଆପଣମାନେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ରହିଲୁ, ଜୟ ଜଗନ୍ନାଥ। ତେବେ ଚାଲନ୍ତୁ ଯିବା, ଆମର ଭ୍ଲଗ୍ ଆରମ୍ଭ କରିବା। ହାଏ ସାଙ୍ଗମାନେ, welcome to ନୂଆ ଭ୍ଲଗ୍। ତ ସାଙ୍ଗମାନେ, ଆଜି ଆପଣଙ୍କୁ ଆଉ ଗୋଟେ ଭ୍ଲଗ୍ରେ ସ୍ୱାଗତ କରୁଛି। ଆଜିର ଭ୍ଲଗ୍ରେ ଆମେ ଆପଣମାନଙ୍କୁ ଦେଖେଇବୁ ଯେ ଆମେ ଯେଉଁ ବନ୍ଧଟା ଆମେ ମାଛ ଛାଡ଼ିଥିଲୁ, ସେଇ ବନ୍ଧରେ ପାଣି ପୁରା କମିଗଲାଣି, ହେଲା କି। ଆଉ ମାଛ ବି ବହୁତ ଗୁଡ଼େ, ଯେଉଁଗୁଡ଼ାକ ପାଣି ଥିଲାବେଳେ ଧରା ପଡ଼ୁନଥିଲା, ସେଇଭଳିଆ ମାଛ ଏବେ ଆସିଯାଇଛନ୍ତି, ମାନେ ଅଛନ୍ତି ଯେଉଁଟା ଦେଖାଯାଉଛନ୍ତି। ଆଉ ସେଥିରେ ବାହାର ଲୋକ ଚୋରି କରିକି ବି ନେଇଯାଉଛନ୍ତି। ତ ଆଜିର ବ୍ଲଗ୍ରେ ଦେଖିବା, ଆମେ ସବୁ ପିଲା ମିଶିକି ସେଇ ମାଛ ଯାହା କିଛିଟା ଅଛି ସେସବୁ ମାରିବୁ। ଆଉ କେମିତି କ'ଣ ମରା ହେଉଛି ସେଇ ବିଷୟରେ ବି ଆପଣଙ୍କୁ ଦେଖେଇବୁ। ତ ଆଉ ଡେରି ନକରି ଚାଲନ୍ତୁ ଭ୍ଲଗ୍ ଉପରକୁ ଯିବା। ଭ୍ଲଗ୍ ଉପରକୁ ଯିବା ପୂର୍ବରୁ ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି ମୋ ପଛପଟେ ଏଇଠି ବନ୍ଧ, ପାଣି ପୁରା ଶୁଖିଗଲାଣି, ହେଲା କି। ପିଲା ବି ସବୁ ଆସିଲେଣି, କେବଳ ଖାଲି ମୋତେ ଅପେକ୍ଷା। ମୁଁ ଏଠି ଜାଲ ନେଇକି ଯାଉଛି। ଚାଲନ୍ତୁ ଯିବା ତାହେଲେ, ଆଉ ମାଛ ମାରିବା। କେମିତି କ'ଣ ମାଛ ମରା ହେଉଛି ଆଉ କେତେ ମାରା ହେଉଛି ଆପଣମାନଙ୍କୁ ଦେଖେଇବି। ଆଉ ସାଙ୍ଗମାନେ ଦେଖନ୍ତୁ କେତେ ପାଣି କମିଯାଇଛି। ଆପଣଙ୍କୁ ଦେଖାଉଛି ମୋ ଗୋଡ଼ କେଉଁ ପର୍ଯ୍ୟନ୍ତ ଯାଉଛି। ଏ ଦେଖନ୍ତୁ, ଏଇ ପର୍ଯ୍ୟନ୍ତ ଗୋଡ଼ ଯାଉଛି। ଦେଖନ୍ତୁ କେମିତି ମସୁରୀରେ ମାଛ ମରା ହେଉଛି। ମସୁରୀରେ ମାନେ ଖାଲି ଛୋଟ ମାଛ ପୁରା ପ୍ରବଳ। ଆଉ ହଁ।
ଆଉ ବଡ଼ ମାଛ ବି ଯାହା ଅଛି ଗୋଟେ ଗୋଟେ ପଡ଼ୁଛନ୍ତି। ଗୋଟେ ଭାଇ ଆମର ମସୁରୀ ଟାଣୁଛନ୍ତି। ଦେଖନ୍ତୁ କେମିତି କେତେ ମାଛ ଆଉଛି, ଦେଖେଇବି ରୁହ ଗୋଟେ ମିନିଟ୍ ଖାଲି। ଆପଣମାନେ ଖାଲି ଦେଖୁଥାନ୍ତୁ। ଦେଖନ୍ତୁ କେତେ ଛୋଟ ମାଛ ଫୁଟୁଛନ୍ତି। ଚାଲ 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 ଚାଲ, ଆଉ ଟିକେ ଆଗକୁ ଆସ।
ଜାଲ ଉପରଟା ନଧଇଲେ ହବନି।
ମଝିଟା ଟିକେ ହେଇଯାଉଛି କି ଦେଖି କାହିଁ ଯେ
ନାଇଁ ମ, ନକା ଧଇଲେ ହବନି।
ଏ ଛୋଟିଆରା କେତେ ହେଇଛି ଯେ ହେଇ ଇଏ ଭିତରେ ଅଛି, ମଝିରୁ ଧରିଲେ ହବ। ତ ସାଙ୍ଗମାନେ, ମାନେ ତିନି ଜଣ ମାନେ ମଝିରେ ମାନେ ଟାଣିଲା ବେଳେ ଜାଲଟା ଉଠି ଯାଉଛି, ତେଣୁ ମଝିରୁ ଟିକେ ନ ଧଇଲେ। ଏଇଟା ବଡ଼ଟା ଅଛି ରେ। ଦେଖନ୍ତୁ, ଏଇଠି ଆମ ପିଲାମାନେ ମାଛ ମାରୁଛନ୍ତି। ମାନେ ଘାସଟା ସଫା କଲେ ଏଇ ଯୋଉ ଘାସ ତଳେ ରହିଯାଉଛନ୍ତି ମାଛ, ଆଉ ରହିପାରିବେନି। ଦେଖନ୍ତୁ ଏମିତି ଭାବରେ ଚାଲିଛି ଘାସ ସଫା। ତ ସାଙ୍ଗମାନେ, ଏଇଭଳି ଆମର ତ ଚାଲିବ, ଆପଣମାନେ ଦେଖୁଥାନ୍ତୁ। ଆଉ ଆପଣଙ୍କୁ ଦେଖେଇବି ମାଛ ମାରି ସାରିଲା ପରେ କେତେ ମାଛ ମାରିଲୁ। ଆଉ ତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଥାନ୍ତୁ। ମାଛ ମରା ବର୍ତ୍ତମାନ ସରିଗଲା। ଆଉ ସକାଳ 6ଟାରେ ନାଇଁ ତ 5:30ରେ ଆସିଲୁ। ବର୍ତ୍ତମାନ 10ଟା 15 ହେଲାଣି। ଖରାରେ ମାଛ ମାରି ମାରି ପୁରା ମାନେ ଯେଉଁ କହନ୍ତି ପୁରା ଟାୟାର୍ଡ଼ ପୁରା ଲାଗିଲାଣି। ଆଉ ମାଛ ଦେଖନ୍ତୁ, ଏଇ ଗାଡ଼ିରେ ଏଇଠି ଗୋଟେ ବ୍ୟାଗ୍ ଏଇଠି ଓଳା ହେଇଛି, ଆଉ ଗୋଟେ ବ୍ୟାଗ୍ ଆଣୁଛନ୍ତି ଆମର ପିଲା। ତ ଚାଲନ୍ତୁ ଯିବା, ମାଛ ଭାଗ ହେବ। ଆଉ ମାଛ ଭାଗ ହେଲେ କେତେ ମାଛ ସମୁଦାୟ ମାରା ହେଇଛି ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ସାଙ୍ଗମାନେ, ଏତିକି ମାଛ ଆମେ ମାରିଲୁ ସବୁ ଯାକ।
ଏଇଟା ବାହାରେ କ୍ୟା ଛାଡୁଛୁ ମ?
ଏବେ ଆମର ଯେତିକି ପିଲା ମେମ୍ବର ଅଛୁ ସବୁ ଭାଗ କରିବୁ ସବୁଥର ଭଳିଆ, ଆଉ ବିକିବୁନି, ବହୁତ ପଇସା ହେଇଗଲା ବିକି ବିକି।
ଏଠି ଗୁଟ ମ ତୁଇ ବାଳ ପରେ ଭିଡିଓ କରିବୁ ମାଛରା ଗୁଟା ଆଡ଼ିକି
କେର ଭିଡ଼ିଓଟା କରୁଛି ପୁଣି ମଝିରେ ବଡ଼ ବଡ଼
ଭିଡିଓ କରୁଛି ଆଡେ। ଭିଡିଓ ଚାଲିଛି କି ଆଡେ?
ବ୍ଲଗ ଚାଲିଛି, କହିଦିଅ ସାଙ୍ଗମାନେ କମେଣ୍ଟ ବକ୍ସରେ।
ଚାଲିଛି। ଏ ମାଛ ଖାଇବ କିରେ?
ବିଲାତି ରୋହି।
ହେଇଟା ତ ଆମକୁ ଦିଅ ହେଲା। ହେଇ ବିଲାତି ରୋହିଟା ଆମର ଦରକାର।
ତମେ ଛୋଡୁଥିଲ ସବୁ
ନା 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 ନା, ଏହେ
ସରି ଅଙ୍କଲ।
ସରି ଶକ୍ତିମାନ। ହଉ, ତ ଆମେ ଭାଗ ଭୋଗି କରିବୁ, ଆପଣଙ୍କୁ ଭାଗ କଲା ବେଳକୁ ପୁଣି ଦେଖେଇବୁ। ଆଉ
କମେଣ୍ଟରେ ଲେଖିବ ଏଇ ମାଛକୁ କେମିତି ରୋଷେଇ କରି ଖିଆଯାଏ ହେଲା।
ବାସ୍ କଥାଟା ରହିଲା ସେଇଠି।
ରେଡି ତ?
ସବୁ 800 800।
ଖୋଲା
ଘୁଚାଡେ ଘୁଚା ଘୁଚା ରା।
ବାହାରେ ଡରେ ପଇଲା, ବାହାରେ ଡରେ ପଇଲା।
ବୋଇଲେ ଗାଧୋଇ ତ କିନା ଆଉ।
ସାଙ୍ଗମାନେ ଦେଖ କେମିତି ଭାଗ ଚାଲିଛି। ଆଉ ଏଇଟା ହେଲା ବହୁତ ଇତିହାସ, ମାନେ ପୁରୁଣା ଜମାନାରେ ଏମିତି ହଉଥିଲା। ଏବେ ତ ସବୁ କିଲୋ ହିସାବ କମ୍ପ୍ୟୁଟର କଣ୍ଟା କରୁଛନ୍ତି, କିନ୍ତୁ ଗାଁ ଗହଳି ମାନେ ଇଏଟା ହେଲା ଏଇଭଳିଆ ସିଷ୍ଟମଟା। ଗାଁ ଗହଳିରେ ଆପଣମାନେ ଯଦି କିଏ ରହୁଥିବେ ଜାଣିଥିବେ, ଗାଁ ଗହଳିରେ ଆମର ମାଛ ଭାଗ ଏଇଭଳିଆ ହୁଏ ଭାଗ। ଆଉ ସହର ବଜାର ଭଳିଆ ଆମର କିଲୋ ପଲା ନାହିଁ, ଏଇଭଳିଆ ଭାଗ। ଏମିତି କାହା ମନ ଭିତରେ କିଛି ଇଏ ନାହିଁ ଯେ କିଏ ବେଶୀ ନେଇଗଲା କିଏ କମ୍ ନେଇଗଲା, ସେମିତି ମନ ଭିତରେ କାହାର କିଛି ଦୁଃଖ ନାହିଁ। ଯାହା ଭାଗ ପଡ଼ିଲା ସମସ୍ତେ ନେବା, ଏଇଭଳିଆ ଭାବରେ ଭାଗ ଚାଲିଛି। ଆଉ ତ ଭାଗ ସରିଲା ପରେ ମୁଁ ଏଇଟା ଚୁନା ମାଛ ସଫା କରୁଛି, ଚୁନା ମାଛ ତାପରେ ଭାଗ ହବ।
ଆଉ ତମେ ହେରା କଣ କରୁଛ ଯେ?
ଏଇଟା ହେଲା ଭିଟାମିନଟା, ୟାକୁ ଖାଇଲେ ଭିଟାମିନ୍ ଡି ମିଳିବ କି ସି ଯେ କ'ଣ ଯେ, ହଁ ସେ ଯାହା ବି ହବ ସେଇଟା ମିଳିବ।
ଏ ଏ।
ଆଉ ତେଣୁ ଆମର ଏବେ ଚାଲିଛି। ଆଉ ୟା ପରେ ଗଲେ ଆମେ ମାଛ ଭଜା ଭୁଜି କରିକି ଧୁଆ ଧୁଇ କରିକିରି, ନାଇଁ ଧୁଆ ଧୁଇ କରିକି ଭଜା ଭୁଜି କରିକିରି କରିବୁ।
ଝାଡ଼ି ଝାଡ଼ିକିରି ପକାଲୁ ବାବା, ହେଇଟା ଗଡ଼ି ପଇଲା।
ଆଉ ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ସାଙ୍ଗମାନେ, ମାଛ କଟା ଚାଲିଛି, ଆଣିଲା ପରେ ମାଛ ଆଉ ଧୁଆ ଧୁଇ କରନା କଟାକୁଟି କରାହେଉଛି, ତାକୁ ସଫାସୁତୁରା କଲା ପରେ ଏବେ ଭଜା ହେବ। ଭଜା ହେଲା ପରେ ମାଛ ସେଇ ଢାବା ଷ୍ଟାଇଲ୍ ଆଉ ମସଲା ହେବ। ଆଉ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ସାଙ୍ଗମାନେ ଦେଖନ୍ତୁ।
ଆଜି ଗୋଟେ ନୂଆ ଜାଗାକୁ ଯିବାର। ହାଏ ସାଙ୍ଗମାନେ, ଦେଖନ୍ତୁ ଆମର ଆଜି ମାଛ ତରକାରୀ ଆଉ ମାଛ ଭଜା ହେଉଛି। ପୁରା ଢାବା ଷ୍ଟାଇଲରେ ମାଛ ବେସର କରାହେଇଛି। ଦେଖନ୍ତୁ, କି ମାଛ ଭଜା ଚାଲିଛି। ଚୁନା ମାଛ ବି ଅଛି, ଭଜା ହବ। ତାକୁ ବେସନ ମସଲା ଦେଇକି ଭଜା ହବ।
କ'ଣ ତରକାରୀ, କ'ଣ ଖିଆ ପିଆ ଚାଲିଲାନି? କାଇଁ ମତେ ଡାକୁନ କେହି?
ଗୋଟା ମାଛ ଝୋଳ, ଗୋଟା ମାଛ ବେସର ଝୋଳ।
କେମିତି ଲାଗୁଛି କାହିଁ ତ କହୁନ କେହି କିଛି।
ଟେଷ୍ଟ କରିନୁ।
ଆମେ ଟେଷ୍ଟ କରିନୁ।
ଟେଷ୍ଟ କରିକି କୁହ କେମିତି ଲାଗୁଛି।
ଆସ ଖାଇବ, ନହେଲେ ସବୁ ସେ ଶୋଇଯିବ।
ଆଉ ଖାଇକି କୁହ କେମିତି ହେଇଛି। ଲୋକମାନେ ମାନେ ଆମ ଯେଉଁମାନେ ଦେଖୁଛନ୍ତି ସେମାନେ ଜାଣିବା ଦରକାର ଟେଷ୍ଟ କେମିତି ହେଇଛି।
ଗୋଟାଟା ଖାଇଲେ ଟେଷ୍ଟ ଅଧିକ ଜଣା ପଡ଼ିବ।
ହଉ, ଖାଅ। ହଉ ସାଙ୍ଗମାନେ, ଚାଲନ୍ତୁ ଆମେ ଚାଲ ଖାଇବୁ। ତ ଏବେ ରଖୁଛି।
ସାଙ୍ଗମାନେ, ଖିଆପିଆ ସରିଗଲା ପରେ ଏବେ ଆସିଲି ଭାରି ଛାତ ଉପରକୁ। କ'ଣ ପାଇଁ ଛାତ ଉପରକୁ ଆସିଲି ଆପଣମାନେ ଭାବୁଥିବେ, ତ ଚାଲନ୍ତୁ ଦେଖିଦେବା କ'ଣ ପାଇଁ ଆସିଲି। ଏଇଟା ପାଇଁ ଆସିଲି। ଏଠି କ'ଣ ଅଛି ଦେଖି ଜାଣିଛନ୍ତି କି ସାଙ୍ଗମାନେ? ଦେଖନ୍ତୁ, ଆପଣଙ୍କୁ ଭିତରକୁ ନେଇକି କ୍ୟାମେରାଟା ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଅଣ୍ଡା। ଆଉ ଏଇ ଅଣ୍ଡା ଆଉ ଅଳ୍ପ ଦିନ ଭିତରେ ଛୁଆ ଫୁଟିବ। ବର୍ତ୍ତମାନ ତ ହେଇଗଲାଣି 8-10 ଦିନ, 15 ଦିନ, 15 ଦିନ ଭଳିଆ ହେଇଗଲାଣି। ବର୍ତ୍ତମାନ ଛୁଆ ଫୁଟିବା ପାଇଁ ରେଡ଼ି। ଟିକେ ଦେଖିଦେବା କ'ଣ ଅବସ୍ଥା ତାର। କାହିଁ କିଛି ସାଉଣ୍ଡ ଫାଉଣ୍ଡ କିଛି ହେଇନି ସାଙ୍ଗମାନେ। ଏ ଅଣ୍ଡା ଯେତେବେଳେ ଛୁଆ ଫୁଟିବା ପାଇଁ ହେବ, ୟା ଭିତରେ ପୁରା ଖଡ଼ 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 ସାଉଣ୍ଡ ହେବ। କାହିଁ ଏଇଟା କିଛି ହେଇନି। ଆଉ ଦୁଇଟା ଦେଖିବାକୁ ଆଣିବା, ରୁହ, ଆଉ ଦୁଇଟା ଆଣିବା। କ'ଣ ହେଇଛି ଅବସ୍ଥା ଟିକେ ଦେଖିବା। ଇଏ ବି କିଛି ହେଇନି, ଟାଇମ୍ ଲାଗିବ ଆଉ 7-8 ଦିନ ଖଣ୍ଡେ ଲାଗିବ ବୋଧେ ମୋତେ ଲାଗୁଛି। ତ ଅଣ୍ଡାକୁ ରଖିଦେଲି। ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିଛି ଆମ୍ବ ତୋଟାକୁ। ଦେଖନ୍ତୁ, ସବୁ ପଛଆଡ଼େ ସବୁ ଆମ୍ବ ଗଛ ଲାଗିଛି। ପ୍ରବଳ ବର୍ଷା ପବନ ଆସିଲାଣି, ଆଉ ସେଥିପାଇଁ ଆସିଛି ଆମ୍ବ ତୋଟାକୁ ଆମ୍ବ ଗୋଟେଇବାକୁ। ବେଶୀ କିଛି ଆମ୍ବ ପାଇନି, ସେତିକି ଜମା ଆମ୍ବ ପାଇଛି। ଆଉ ଆମ୍ବ ତ ସରିଗଲାଣି ଗଛରେ, ସେଥିପାଇଁ ଆଉ ବିଶେଷ ନାହିଁ। ଆଉ କ'ଣ ହେବ, ବର୍ଷା ବି ପ୍ରବଳ ଆସିଲାଣି। ଦେଖନ୍ତୁ, ଏଇଠି ଗୋଟେ ଆମ୍ବ ପଡ଼ିଛି। ଦେଖନ୍ତୁ, ଏଇଠି ଏଇଭଳି ଗୋଟେ ଗୋଟେ ଆମ୍ବ ମିଳୁଛି, ଆଉ ବିଶେଷ ଆମ୍ବ ନାହିଁ। ହେଲା କି ବର୍ଷାରେ ଓଦା ହେବା ଅପେକ୍ଷା ଘରକୁ ଯାଇକି ରେଷ୍ଟ କଲେ ଲାଭ ଅଛି। ଆମ୍ବ ମିଳୁନି, ଖାଲି ଓଦା ହେବାର ଅଛି। ପବନ ହେଲା ହେଲେ ଆମ୍ବ ତ ଗଛରେ ନାହିଁ, ପଡ଼ିବ କ'ଣ, ସେଇଥିପାଇଁ। ଆଉ ତ ସାଙ୍ଗମାନେ ଚାଲନ୍ତୁ, ଆମ୍ବ ତ ମିଳିଲାନି, ଘରକୁ ଯିବା। ଆଉ